ମଦ ରାନ୍ଧିବା ପାଇଁ ଜଙ୍ଗଲକୁ ଯାଇ ମଦ ମାଫିଆ ନିଖୋଜ। ଜଙ୍ଗଲକୁ ଯାଇ ଆଉ ଫେରି ନାହାନ୍ତି ଉଭୟ ଯୁବକ। ଘଟଣାସ୍ଥଳରେ ଗାମୁଛା ଚପଲ ଥିବାବେଳେ ସେମାନଙ୍କ ସନ୍ଧାନ ପାଉନି ପୋଲିସ। ସମ୍ବଲପୁର ଧମା ଥାନା ଗୁନେଇପାଲିରେ ଘଟଣା ଘଟିଛି। ହିମାଂଶୁ ଷଣ୍ଢ ଏବଂ ସୁବାସ ଝାଙ୍କର ସୋମବାରଠାରୁ ମଦ ରାନ୍ଧିବାକୁ ଯାଇଥିଲେ ସେମାନେ ଏବଂ ସେଠୁ ନିଖୋଜ ରହିଛନ୍ତି। ପରିବାର ଲୋକ ପ୍ରଥମେ ଉଭୟଙ୍କୁ ଖୋଜାଖୋଜି କରିଥିବା ବେଳେ ମଦ ରନ୍ଧାଯାଉଥିବା ସ୍ଥାନରେ ସେମାନଙ୍କ ଗାମୁଛା ଚପଲ ପଡ଼ିଛି। ମଦ ରନ୍ଧା ସାମଗ୍ରୀ ମଧ୍ୟ ସେଠି ରଖାଯାଇଥିବା ଦେଖିବାକୁ ମିଳିଛି।
ନା ସୁଭାଷ ଝାଙ୍କ, ହିମାଂଶୁ ଷଣ୍ଢ।
ଆଉ?
ଏଟା ସୋମବାର ଦିନ ରାତିରୁ ରାନ୍ଧି ଗଲେ, ପରେ କହିକରି ଯାଇଥିଲେ ସକାଳ ପାଖେ ସେଇ ଜାଗାରେ ଆର୍ ନାଇଁ, ସେମାନେ ନିଖୋଜ ହେଇଗଲେ। ଥାନାରେ FIR ଦେଇଛି। ଲାଗୁଛେ ମୋତେ କିଏ କିଡ଼ନାପ୍ କରି ନେଇକିରି ମର୍ଡ଼ର କରିଦେଇଛି। ସେ ଝଗଡ଼ା ଲାଗିଥିଲା ରାକେଶ ବୋଲିକିରି ଗୋଟେ ପିଲା ସାଙ୍ଗେ, ସେଟା ବି ଇନକ୍ୱାରି କରାହେଲା, ସେ ନାଇଁ ବୋଲି।